ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
9 ମାସର ଦୀର୍ଘ ଅପେକ୍ଷା ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଲା ବିଦ୍ୟାଳୟ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ଦଶମ ଶ୍ରେଣୀ କକ୍ଷ ଦୀର୍ଘ 9 ମାସ ପରେ ଆଜିଠୁ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଖୋଲିଛି। ଆଗାମୀ ଏପ୍ରିଲ ମାସରେ ଦଶମ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ଅଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ବହୁ ନିରାପତ୍ତା ଓ ସାନିଟାଇଜର କରି ବିଦ୍ୟାଳୟ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ପାଇଁ ମାର୍ଚ୍ଚ ମାସରୁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ଶିକ୍ଷାବର୍ଷ ସରି ସରି ଆସୁଥିବା ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ ଓ ସରକାର ଅଡୁଆରେ ପଡ଼ିଯାଇଥିଲେ। ତେବେ ବହୁ ବିଚାର ବିମର୍ଶ ପରେ କଡ଼ା ମାର୍ଗଦର୍ଶିକା ଜାରି କରାଯାଇ ଆଜିଠାରୁ ଉଚ୍ଚ ବିଦ୍ୟାଳୟର କେବଳ ଦଶମ ଶ୍ରେଣୀ ହିଁ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟସ୍ଥ ବିକ୍ରମପୁର ଉଚ୍ଚ ବିଦ୍ୟାଳୟରେ ମାର୍ଗଦର୍ଶିକା ଅନୁସାରେ ପିଲାଙ୍କୁ ଗେଟ୍ ପାଖରୁ ସାନିଟାଇଜ କରାଯାଇ ଶ୍ରେଣୀ ଭିତରକୁ ଛଡ଼ାଯାଇଛି। ଶ୍ରେଣୀ ଭିତରେ ସାମାଜିକ ଦୂରତା ବଜାୟ ରଖି କ୍ଲାସ୍ ଆରମ୍ଭ କରାଯାଇଛି। ବିଦ୍ୟାଳୟର ଆଖପାଖରେ ଯେପରି ଉଠା ବେପାରୀ ଖାଦ୍ୟ ଦୋକାନ ନ ଖୋଲିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛନ୍ତି। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।